ଶାନ୍ତା ଆଣ୍ଟିଙ୍କ ତିନୋଟି ପିଲା, ତିନି ଜଣ ଯାକ ଭାରି ଚଗଲା। ସେମାନେ ହେଲେ ପିଣ୍ଟୁ, ରୋଜି ଏବଂ ଲିଟୁ। ଦିନେ ଶାନ୍ତା ଆଣ୍ଟି ଅଫିସରୁ ଘରକୁ ଫେରିଲା ବେଳକୁ ଘରର ଜିନିଷପତ୍ର ଛିନଛତ୍ର ହେଇକି ଏଣେତେଣେ ପଡ଼ିଥାଏ। ସେ ରାଗିଯାଇ କହିଲେ, ହେ ଭଗବାନ! ହଇରେ, କିଏ ସେ ଦୁଷ୍ଟ? ତିନି ଜଣ ଯାକ ଏଠାକୁ ଆସିଲ। ତିନି ଜଣକୁ ଆସିଲା ପରେ ତିନି ଜଣ ଏକା ସାଙ୍ଗରେ କହି ଉଠିଲେ, ମୁଁ କରିନି। ତାପରେ ତାଙ୍କ ମା ସେମାନଙ୍କୁ ପଚାରିଲେ, ତୁମେ ସବୁ କଣ କରୁଥିଲ? ପିଣ୍ଟୁ, କହିଲୁ ତୁ କଣ କରୁଥିଲୁ? ପିଣ୍ଟୁ କହିଲା, ମା, ମୁଁ ତ ଟ୍ୟୁସନ ଯାଇଥିଲି। ରୋଜି କହିଲା, ମା, ମୁଁ ତ ସାଙ୍ଗ ଘରକୁ ଯାଇଥିଲି। ଆଉ ଶେଷରେ ଲିଟୁ କହିଲା, ମା, ମୁଁ ତ ବାହାରେ ଫୁଟବଲ ଖେଳୁଥିଲି। ଏହା ଶୁଣିଲା ପରେ ତାଙ୍କ ମା ଜାଣିପାରିଲେ କିଏ ଏସବୁ ଦୁଷ୍ଟାମି କରିଛି। ଫ୍ରେଣ୍ଡସ୍, ତାଙ୍କ ମା ତ ଜାଣିପାରିଲେ କିଏ ଦୁଷ୍ଟାମି କରିଛି। କଣ ଆପଣ ଜାଣିପାରିଲେ? ଯଦି ଜାଣିପାରିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆସନ୍ତୁ ଜାଣିନେବା ଉତ୍ତରଟିକୁ। ଶାନ୍ତା ଆଣ୍ଟି ଲିଟୁକୁ ପାଖକୁ ଡାକିଲେ ଏବଂ କହିଲେ, ତୁମେ ଯଦି ଫୁଟବଲ ଖେଳୁଥିଲ ହେଲେ ଫୁଟବଲଟି ଘରେ କଣ କରୁଛି? ତାପରେ ଲିଟୁ ନିଜର ଭୁଲ ମାଗି ମାଙ୍କୁ ସରି କହିଲା। ସ୍କ୍ରିନ୍ ଉପରେ ଥିବା ଏହି ଦୁଇଟି ଫଟୋକୁ ଦେଖି ଗୋଟିଏ ବାଳକର ନାମ ଅନୁମାନ କରନ୍ତୁ। ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣଙ୍କୁ ଜଣାଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ରାମ, କାରଣ ଆର୍ ଅକ୍ଷରଟି ହେଇଯିବ ର ଏବଂ ଆମ୍ବଟିକୁ ଆମେ କହିବା ଆମ୍, ଦିଟାକୁ ଯୋଡ଼ିଦେଲେ ହେଇଯିବ ରାମ। ଫ୍ରେଣ୍ଡସ୍, ଯଦି ଉତ୍ତର ଜଣାଥିଲେ ଲାଇକ୍ କରିଦିଅନ୍ତୁ। ଦ୍ୱିତୀୟ ପହେଲି, ଥରେ ମିଣ୍ଟୁର ବାପା ତା ପାଇଁ ଗୋଟିଏ ଗିଫ୍ଟ ଆଣିଲେ ଏବଂ କହିଲେ, ଏହାକୁ ଭୋକ ଲାଗିଲେ ଖାଇହେବ, ଶୋଷ ଲାଗିଲେ ପିଇ ହେବ ଏବଂ ଥଣ୍ଡା ଲାଗିଲେ ଜଳେଇ ହେବ। ତେବେ ସେ ଜିନିଷଟିର ନାମ କଣ? ଫ୍ରେଣ୍ଡସ୍, ଉତ୍ତର ଜଣାଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଉତ୍ତର, ସେ ଜିନିଷଟି ହେଲା ନଡ଼ିଆ। ତୃତୀୟ ପହେଲି, ବାଳିକାର ନାମ ଗେସ୍ କରନ୍ତୁ। ଏଥିରେ ଗୋଟିଏ ଦୀପକୁ ଦେଖାଯାଇଛି ଏବଂ ଗୋଟିଏ ଚା କପକୁ ଦେଖାଯାଇଛି। ଉତ୍ତର, ବାଳିକାଟାର ନାଁ ହେଇଯିବ ଦୀପ୍ତି, କାରଣ ଦୀପକୁ ଆମେ ଦୀପ କହିବା ଏବଂ ଚାକୁ ଆମ ଟି କହିବା, ଦିଟାକୁ ଯୋଡ଼ିଦେଲେ ହେଇଯିବ ଦୀପ୍ତି।